ବଡ଼ ଖବର, ଶିଶୁ ହାତରେ ଷ୍ଟିୟରିଂ, ଛୋଟ ପିଲାକୁ ଷ୍ଟିୟରିଂ ଛାଡ଼ିଦେଲେ ଡ୍ରାଇଭର। ଭୁବନେଶ୍ୱରରେ ଘଟଣା ଦେଖିବାକୁ ମିଳିଛି। ମୋ ବସ୍ ଡ୍ରାଇଭର ଗୋଟେ ଷ୍ଟିୟରିଂ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀଙ୍କର ଯାତ୍ରା। ଆପଣ ଯୋଉ ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ 18 ଓଡ଼ିଆ ହାତରେ ଲାଗିଛି, ଗୋଟେ ଛୋଟ ପିଲାକୁ ତାକୁ ଦିଆଯାଇଛି ଗାଡ଼ିର ଷ୍ଟିୟରିଂ। ପୁଣି ମୋ ବସ୍, ଯାହା ଉପରେ ସରକାରଙ୍କର ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ମୋ ବସ୍ ସଂସ୍ଥା, ଏବଂ ଭୁବନେଶ୍ୱରରେ ମୋ ବସ୍ ଡ୍ରାଇଭରଙ୍କ ଏ କାରନାମା ବର୍ତ୍ତମାନ ନଜରକୁ ଆସିଛି। ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଡିଓ ଆପଣମାନେ ଦେଖୁଛନ୍ତି। ଆପଣଙ୍କର ପ୍ରଶ୍ନ ମନରେ ନିହାତି ଭାବରେ ଆସୁଥିବ, ଇଏ କେମିତି ଭାବରେ ସାହସ ଦେଖାଉଛି, ଇଏ କେମିତି ପ୍ରକାରର ଦୁଃସାହସ? ଗୋଟିଏ ଛୋଟ ପିଲା ଯିଏକି ଗାଡ଼ି ବିଷୟରେ ଜାଣିନାହିଁ, ସେ ଗାଡ଼ିର ଷ୍ଟିୟରିଂ ଧରିଛି। ଆପଣ ଦେଖନ୍ତୁ ସେ ଦୃଶ୍ୟକୁ ପୁଣି ଥରେ। ଡ୍ରାଇଭରର କୋଳରେ ବସିଛି କୁନି ପିଲାଟି ଏବଂ ଗାଡ଼ି ଡ୍ରାଇଭର ବ୍ରେକ୍ ଉପରେ ରଖିଛନ୍ତି ପାଦ, କିନ୍ତୁ ଷ୍ଟିୟରିଂ ଧରେଇ ଦେଇଛନ୍ତି ଛୋଟ ପିଲା ହାତରେ ଏବଂ ପିଲାଟି ନିଜ ହିସାବରେ ଗାଡ଼ିର ଷ୍ଟିୟରିଂକୁ ବୁଲାଉଛି। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ଇଏ ଦୃଶ୍ୟକୁ ଦେଖିଲେ ଭୟ ଲାଗୁଛି, ପିଲା ହାତରେ କେମିତି କଣ ଗାଡ଼ିର ଷ୍ଟିୟରିଂ ଛାଡ଼ିଦେଲେ ଡ୍ରାଇଭର?
ନିହାତି ଭାବରେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏ ନିହାତି ଏକ ବେପରୁଆ ଗାଡି ଚାଳନାର ପ୍ରତୀକ ଯଦି ଆମେ କହିପାରିବା। ଯିଏ ଗାଡି ଚାଳକ ଅଛନ୍ତି ମୋ ବସର, ଯାହାକୁ କ୍ୟାପ୍ଟେନ ବୋଲି କୁହାଯାଉଛି ମୋ ବସରେ, ତେଣୁ ସେ ଯୋଉ ଗାଡି ଚାଳକ ନିଜେ ନିଜ କୋଳରେ ସେ ଛୋଟ ଛୁଆଟିକୁ ବସାଇଛନ୍ତି ଏବଂ ମଝିରେ ମଝିରେ ଗାଡି ଚଲାଇଲା ତାକୁ ମଧ୍ୟ ଗାଡି ଷ୍ଟିୟରିଂ ଧରିବା ପାଇଁ ସୁଯୋଗ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ନିଜେ କିଛି ସମୟ ହାତ ଛାଡି ଦଉଛନ୍ତି। ଅର୍ଥାତ୍ ଯେତେବେଳେ ସେଠି ଗାଡି ଚାଳକ ଏଭଳି ଭାବରେ ଗାଡି ଚଲାଉଛନ୍ତି, ନିହାତି ଭାବରେ ଲୋକଙ୍କ ଜୀବନ ସହିତ ଖେଳ ହଉଛି। ଗାଡି କୋଉ 18 ନମ୍ବର ରୁଟରେ ଯାଉଛି, ସିଧାସଳଖ ବରମୁଣ୍ଡାରୁ କଟକ ଜଗତପୁର ଭାୟା ଜୟଦେବ ଏବଂ ତ୍ରିଶୁଳିଆ ଦେଇକି ମଧ୍ୟ ଗାଡିଟି ଅତିକ୍ରମ କରୁଛି। ତେଣୁ ସେଇ ସମୟରେ ଏଇ ଯୋଉ ଘଟଣାଟି ଆସିଛି ସାମ୍ନାକୁ, ଏ ନିହାତି ଭାବରେ ମଧ୍ୟ ଗୋଟେ ଲୋକଙ୍କ ଜୀବନ ସହିତ ଖେଳ ହଉଛି। କିନ୍ତୁ ଏ ସଂକ୍ରାନ୍ତରେ କ୍ରୁଟ୍ ପାଖରେ ମଧ୍ୟ ଭିଡିଓ ପହଞ୍ଚିଲାନି, ତେଣୁ ସେ ସମୟରେ ମଧ୍ୟ ପରବର୍ତ୍ତୀ ଆକ୍ସନ କଣ ହଉଛି ଦେଖିବାର କଥା ରହିଛି। କିନ୍ତୁ ଆମେ ଦେଖୁଛେ ମୋ ବସ୍ ପ୍ରତି ଲୋକଙ୍କର ରୁଚି ବଢୁଛି, ଲୋକମାନେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ଏବଂ ବିଶେଷ କରିକି ଆମେ କହିପାରିବା ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଟଣୀ ଏସବୁ ସ୍ଥାନକୁ ମଧ୍ୟ ବିଶେଷ ଭାବରେ ଲୋକମାନେ ଯାତାୟାତ କରୁଥାନ୍ତି ଏବଂ କମ ଖର୍ଚ୍ଚରେ ଲୋକମାନେ ଆରାମସେ ମଧ୍ୟ ସିଟିରେ ମଧ୍ୟ ପହଞ୍ଚି ପାରୁଛନ୍ତି। କିନ୍ତୁ ଯେତେବେଳେ ଗାଡି ଚାଳକ ଭଳି ଭାବରେ ଗୋଟିଏ ଘଟଣାଟି ସାମ୍ନାକୁ ଆସିଛି, ତେଣୁ ସେ ନେଇକି ମଧ୍ୟ କ୍ରୁଟ୍ ପାଖରେ ମଧ୍ୟ ଭିଡିଓ ପହଞ୍ଚିଛି। ତେଣୁ କ୍ରୁଟ୍ ଏ ସଂକ୍ରାନ୍ତରେ ପରବର୍ତ୍ତୀ
ସୁମନ୍ତ, ସେ ଛୋଟ ପିଲାଟି ହୁଏତ ବସ୍ ସମ୍ପର୍କରେ ବି ଏତେ ତଥ୍ୟ ଜାଣିନଥିବ, ଏତେ କଥା ବସ୍ ସମ୍ପର୍କରେ ଜାଣିନଥିବ। ଯେମିତି ଭାବରେ ଖାମଖିଆଲି ମନୋଭାବ, ଗୋଟେ ଦୁଃସାହସର ବର୍ତ୍ତମାନ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, କେତେ କଣ ଲୋକଙ୍କର ଜୀବନକୁ ବିପଦରେ ପକାଇ ଡ୍ରାଇଭର ଷ୍ଟିୟରିଂ ଛାଡି ଦେଉଛନ୍ତି।
ଯଦି ଆମେ କହିପାରିବା, ଯେତେବେଳେ କ୍ରୁଟ୍ରେ ଯୋଉମାନେ ଡ୍ରାଇଭର ମାନେ ଏନଗେଜ ହୋଇଥାନ୍ତି ବା ପାଇଲଟ ତାଙ୍କୁ କୁହାଯାଏ କ୍ୟାପ୍ଟେନ କ୍ରୁଟ୍ ଭାଷାରେ, ତେଣୁ ସେମାନେ ପ୍ରଶିକ୍ଷଣ ନେଇଥାନ୍ତି ଏବଂ ସେମାନଙ୍କୁ ତମାଣ୍ଡ ପାଖରେ ପ୍ରଶିକ୍ଷଣ ଦିଆଯାଏ। ଯୋଉମାନେ ଅଭିଜ୍ଞ ଥାନ୍ତି, ଯୋଉମାନଙ୍କର ଦକ୍ଷତା ଥାଏ, ଯୋଉମାନଙ୍କର ଯୋଗ୍ୟତା ଥାଏ, ତେଣୁ ସେଇ ଆଧାରରେ ସେମାନଙ୍କୁ ନିଯୁକ୍ତି ମିଳିଥାଏ। କିନ୍ତୁ ଯେତେବେଳେ ଇଏ ବୟସ ଅଧିକ ଜଣେ ଡ୍ରାଇଭର, ତେଣୁ ତାଙ୍କର ବହୁତ ମଧ୍ୟ ଅଭିଜ୍ଞତା ରହିଛି। ତେଣୁ ସେ ଅଭିଜ୍ଞତା ଭିତରେ ଏଭଳି ଭାବରେ ଗୋଟେ ଭୁଲ କାମ କରିବା ଏବଂ ଗୋଟେ ସୁଯୋଗ ଦେବା, ପ୍ରଶ୍ରୟ ଦେବା, ଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ
ବିଲକୁଲ, ଏ ଘଟଣା ଏବଂ ଏବେ ଦୃଶ୍ୟ କ୍ରୁଟ୍ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି ସୂଚନା ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା ରହିଛି କି କଣ ନିଷ୍ପତ୍ତି ନିଆଯାଉଛି କ୍ରୁଟ୍ ତରଫରୁ। ତେବେ ସୁମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।